Morning to all. ଏବେ ମୁଁ ସକାଳେ ଉଠି ଯାଇଛି। ସକାଳ 7:30 ହେଇଛି। ଖରା ଧୀରେ ଧୀରେ ଆସିଗଲାଣି। ସକାଳୁ କୁହୁଡ଼ି ବହୁତ ହେଇଥିଲା। ଘରକୁ ଆସିଛି ବୋଲି ସକାଳୁ ସକାଳୁ ନିଦ ବି ଭାଙ୍ଗି ଯାଉଛି। ଆଉ ମାମା ସାଙ୍ଗେ ଗପିବାର ଇଚ୍ଛା, ମାମା ସାଙ୍ଗେ ସମୟ କଟାଇବାର ଇଚ୍ଛା। ମାମା ସକାଳୁ ଗାଧେଇ ପୂଜା ଆରମ୍ଭ କରିଦେଇଛି। ମାମା ତାର ପୂଜା ପାଠ ସବୁବେଳେ ଚାଲିଥାଏ। ପୂଜା ସାଙ୍ଗେ ସାଙ୍ଗେ ଗଛରେ ପାଣି ଦେବା। ମୋ ମାମା ଛାତ ଉପରେ ବି ଗାର୍ଡ଼େନ୍ କରିଛି, ଆଉ ତଳେ ବି ବହୁତ ସାରା ଗଛ ଅଛି। ସବୁବେଳେ ବହୁତ କାମ ଚାଲିଥାଏ ତାର। ଗଛ, ଘର ଗଣା, କେଉଁଠି କୁକୁର ରଖିବ, କ'ଣ କରିବ, ମାମାର ସବୁବେଳେ ଚାଲିଥାଏ। ଏଇଟା ମାମାର ଗାର୍ଡ଼େନ୍ ଛାତ ଉପରେ ଅଛି। ମେନ୍ ମାମା ବେଶୀ ଛାତକୁ ଯାଇପାରୁନି, ଗୋଡ଼ ଏବେ କଷ୍ଟ ହେଉଛି। ତ ମାମା ମ୍ୟାକ୍ସିମମ୍ ଗଛ ସବୁ ତଳେ ରଖୁଛି। ମାମା ଯାଉଛି ଚଉରା ପୂଜା କରିବା ପାଇଁ। ପାଣି, ଫୁଲ, ପୂଜା ତାର ମେନ୍। ସକାଳୁ ସକାଳୁ ପୂଜା ନ କଲେ ତାର ଦିନର ଆରମ୍ଭ ହୁଏନି। ତ ମାମା ଏବେ ଯାଉଛି ଚଉରା ଗଛରେ ପାଣି ଦେଇ ତାର ପୂଜା ଆରମ୍ଭ କରିବ। ସବୁଦିନର ମାମାର ରୁଟିନ୍ ସକାଳୁ ସକାଳୁ ପୂଜା। ଏଇଟା ମାମାର ପୂଜା ଗଛ, ବେଲପତ୍ର ଗଛ ବୋଧେ, କିନ୍ତୁ ଏଇଟା ପତ୍ର ଝଡ଼ା ଦେଇଦେଇଛି। ଆଉ ଏଇଟା ମାମାର ତୁଳସୀ ଚଉରା। ମାମା ଏତେ ଗଛ ଲଗେଇବାକୁ ଭଲ ପାଏ, ତା ଚାରିପଟେ ଗଛ ହିଁ ଗଛ। ଡେଲି ବର ଓସ୍ତ ଗଛ, କ'ଣ କ'ଣ ସବୁ ଗଛ ରଖିଛି। ପୁଣି ସାମ୍ନାରେ ଆମର ଗୋଟେ ମଙ୍ଗଳା ମନ୍ଦିର ମାଙ୍କର ଅଛି। ଏଇନେ ସେଠିକୁ ବି ଯିବ ପୂଜା କରିବା ପାଇଁ। ତ ମାମାର ପୂଜା, ଗଛ ଆଉ ଏଇସବୁ ଘର କାମ, ସେଇଥିରେ ସେ ସବୁବେଳେ ବିଜି। ଏଠି ଗୋଲାପ ଗଛରେ ଭରା ଗୋଲାପ ଫୁଟିଛି। ସବୁ କେତେ ଗଛ ମାମା। ଏଇଟା ମୁଁ ଏବେ ବ୍ୟାକ୍ ସାଇଡ଼୍କୁ ଆସିଗଲିଣି, ଆମ ଘରର ପଛପଟ ଏରିଆ। ତ ମାମା ଏପଟେ ନଡ଼ିଆ ଗଛ, ସେ ଗାର୍ଡ଼େନ୍, କ'ଣ କ'ଣ ସବୁ ମାମା। ଏଇଟା ଆମର ସେକେଣ୍ଡ ରୁମ୍ର ପଛପଟ ଏରିଆ। ଏଇଟା ଆମର ସେକେଣ୍ଡ ରୁମ୍ର ପଛପଟ ଏରିଆ। ଏଠି ବି ଗୋଟେ ଜାମୁକୋଳି ଗଛ ମାମା ଲଗେଇ ପକେଇଛି। ମାନେ କୌଣସି ଗଛ ସେ ଛାଡ଼ିନି। ଏଠି କାଲି ମୋର ଶାଶୁଙ୍କର ସେ ଯେଉଁ ଖାଇବା ପିଇବା ମହାପ୍ରସାଦ ଆସିଥିଲା, ସେ କୁଡ଼ୁଆ ବି ମାମା ଲୋଭ କରିକି ଅଣେଇଛି, କ'ଣ ନା ଏଥିରେ ମୁଁ ଗଛ ଲଗେଇବି। କି ଗଛ ଏଠି ଗୋଟେ ତା ପାଇଁ ତିଆରି କରାହେଇଯାଇଛି ଏମିତି ଗୋଟେ just like a small kitchen garden ବନା ହେଇଛି। ସେ ସବୁ ତଳି ପକେଇକି କ'ଣ କ'ଣ ସବୁ ମାମା ତାର କିଚେନ୍ ଗାର୍ଡ଼େନରେ ଏଠି ବହୁତ ସାରା ତଳି ପକେଇଛି, ଅନ୍ୟ ଜାଗାରେ ବି ତଳି ପକେଇଛି। କ'ଣ ଏବେ ତ ବହୁତ ଛୋଟ ଛୋଟ ଗଛ, ଏସବୁ ବଡ଼ ହେବ। ଏ ଗୋଟେ ଛୋଟ ଗଛରେ କେତେ ବଡ଼ ଲଙ୍କାଟେ ହେଇଛି। ତ ଏସବୁ ବର୍ତ୍ତମାନ ବହୁତ ଛୋଟ ହେଇଛି। ଧନିଆ ମେଞ୍ଚେ ପକେଇ ଦେଇଛି ଏଠି ସବୁ ଗଛ। ଏଇଟା ମାମାର ଭେସୁଙ୍ଗା ଗଛ। କି ଗଛ ନାହିଁ ଏଠି ମାମାର। ମନ୍ଦାର ଗଛ ମୁଁ ଛାତକୁ ଗଲେ ଦେଖେଇବି ଆମ ଛାତ କେତେ ସୁନ୍ଦର। ଆଉ ଏଇଟା ଲେମ୍ବୁ ଗଛ। ଏଇଟା ଲେମ୍ବୁ ଗଛ। ଲେମ୍ବୁ ତ ବହୁତ ଫଳିଛି, କିନ୍ତୁ ଏଇ ବାହାର ପଟକୁ ଫଳିଛି। ଆଉ ଯେହେତୁ ଆମର ରୋଡ଼ ସାଇଡ଼୍ ଘର, ଆଉ କିଛି ଜିନିଷ ରଖୁନାହାନ୍ତି। ଇଭେନ୍ ନଡ଼ିଆ ବି ରାତିରେ ପାରିକି ନେଇଯାଆନ୍ତି। ଆଉ ଲେମ୍ବୁ ତ ଦୂରର କଥା, ଲେମ୍ବୁ ତ ତଳେ ତଳେ ଝୁଲୁଛି। ପତ୍ର ଯେତିକି ନାହିଁ, ଲେମ୍ବୁ ଅଛି। ମୁଁ ଦେଖି ପାରୁନି, ବାହାରକୁ ମୋତେ ଯିବାକୁ ପଡ଼ିବ। ଏତେ ସାରା ଲେମ୍ବୁ ଗଛ। ତ ମୋ ମାମା ଗୋଟେ ବହୁତ ବଡ଼ ନେଚର୍ ଲଭର୍। ଛାତକୁ ଗଲେ ଆପଣଙ୍କୁ ଦେଖେଇବି। ଆମ ଘରର ସେ ବାହାର ତ ବାଉଣ୍ଡ୍ରି ୱାଲ୍ର ବ୍ୟାକ୍ ଏଣ୍ଟ୍ରି, ବଟ୍ ମୋ ଘର ଭିତରେ, ଆମ ଘର ଭିତରେ ପଶିବା ପାଇଁ ଏଇଟା ହେଉଛି ଆମର ବ୍ୟାକ୍ ଏଣ୍ଟ୍ରି, ଯେଉଁଟାକି ମୁଁ ବୁଲି ବୁଲି ପଛପଟୁ ପଳେଇ ଆସିଛି। ଏଇଟା ଆମର ଗୋଟେ ବାଥରୁମ୍। ଏଇଟା ସିଡ଼ି ଛାତକୁ ଯିବା ପାଇଁ। ଆମେ ଆସିକି ବହୁତ ଗନ୍ଦା କରିଦେଇଛି ସବୁ ମୁଁ ଜିନିଷ ରଖିକି। ସଫା କରିବା ପାଇଁ ମେସିନ୍ରେ ମୁଁ ଯିବି ଟିକେ ପରେ ଛାତ ଯିବି। ଯିବି କ'ଣ ଏକା ସାଙ୍ଗେ ଯାଉଛି, ବଟ୍ ଝିଅ ଉଠିନି, ଉଠିଲେ ଖୋଜିବ, ସେ ଜିନିଷ ବି ମୁଣ୍ଡରେ ଅଛି। ଯିବି ଛାତ ଉପରେ ତ ପରେ ଦେଖେଇବି, ସିଡ଼ି ପର୍ଯ୍ୟନ୍ତ ଯିବାରେ ଅସୁବିଧା କ'ଣ?
ସିଡ଼ି ଦେଖେଇ ଦେଉଛି। ଆଉ ପ୍ରପର୍ ଯେଉଁଠି ଯେମିତି ହେବା କଥା ସେମିତି ଅଛି। ଜଷ୍ଟ ମୁଁ ପଳେଇ ଆସୁଛି। ଝିଅ ଉଠିଲେ ଏଇନେ ବହୁତ ଖୋଜିବ, ତ ପୁରା ଏଇଲେ ବୁଲେଇକି ଦେଖେଇ ପାରିବିନି ଛାତ। ଇଏ ମୋର ଛୋଟ ଭାଇ ବୁଲୁଛି। ଆଉ ଛାତ ଉପରେ ଯିବା ଆମେ ତଳକୁ। ଉଠୁ ହେ ରାନ୍ୟା ଉଠିଲେ ତାକୁ ନେଇକି ଆସିବି, ବେଶ ମଜା ହେବ। ଏବେ ମୁଁ ଫେରି ଯାଉଛି ଘରକୁ। ମୁଁ ତଳକୁ ପଳେଇ ଆସିଲି। ଏଇଟା ଆମର ଆଉ ଗୋଟେ ଏରିଆ, ଯେଉଁଟାକି ଟିକେ ୱାଶ୍ ବେସିନ୍ ଲଗା ହେଇଛି ଏଠି। ବ୍ରସ୍ ଫ୍ରସ୍ କରୁ ଆମେ, ଜଷ୍ଟ ମୁହଁ ଧୋଇବା ପାଇଁ ବେସିନ୍ ଗୋଟେ ଅଛି। ଏଇଟା ଅଛି। ଏବେ ଯିବା ଆମେ ଘର ଭିତରକୁ। ମାମାର ପୂଜା ରୁମ୍ ଆଡ଼କୁ ଆମେ ପଳେଇବା। ମାମାର ପୂଜା ଆରମ୍ଭ ହେବ। ମାମା ତ ବହୁତ ଦେରି ପୂଜା କରିବ, ବଟ୍ ଦେଖିବା। ଏଇଟା ହେଉଛି ଆମର ମନ୍ଦିର, ମାନେ ମୋ ମାମାର ମନ୍ଦିର। ମୁଁ ତ ଗାଧେଇନି, ଭିତରକୁ ଯାଇପାରିବିନି। ମୋ ମାମା ବସିକି ଏଠି ପୂଜା ଆରମ୍ଭ କରିଦେଇଛି। ଚନ୍ଦନ ଘୋଡ଼ା କାମ ତାର ଚାଲିଛି। ତ କିଛି ହଉ ନ ହଉ, ଠାକୁର ପୂଜା, ଠାକୁର ମନ୍ଦିର, ହଁ, କେତେ ସୁନ୍ଦର କରିକି ରଖିଛି, କେତେ ସଫା, କେଉଁ ଟିକେ ମଇଳା ବି ନାହିଁ। ଠାକୁରଙ୍କୁ କେତେ ସୁନ୍ଦର କରିକି ବସେଇଛି। ସିଏ ହେଲେ ଏଇଠି ଘଣ୍ଟେଇ ବସି ରହିବ। ବିଭିନ୍ନ ପୂଜା କେତେ ଠାକୁରଙ୍କୁ ସଫା ସଫି ତାର ଚାଲିବ। ଆରମ୍ଭ ହେଇସାରିକି ଶେଷ ହେବାକୁ ଗଲାଣି ତାର ପୂଜା। ମୁଁ ବସିକି ସେଠି ଗପି ଚାଲିଥିଲି। ଭୋଗ ଦଉଛି ମାମା ଠାକୁରଙ୍କୁ। ମାମା, କ'ଣ ପୂଜା ଶେଷ? ହଁ, ମୁଁ ସେଠି ଗପିବାରେ ରହିଗଲି। ଯେହେତୁ ଅଦିନିଆ ଆସିଛି, କେବେ କେବେ ଆସେ। ବାହାରେ ମୋର ଜଣେ ଆଈ ଠିଆ ହେଇଥିଲେ, ତାଙ୍କ ସାଙ୍ଗେ ଗପି ଗପି ସମୟ ପଳେଇଲା। ଆଉ ମାମାର ଏଠି ପୂଜା ସରିବାକୁ ବସିଲାଣି। ଠିକ୍ ଅଛି, ଆଉ ଥରେ ଦେଖିବା।
ମାଧବ ମାଧବ ବାସୁଦେବ ମାଧବ ମାଧବ ହରି କରନ୍ତି ସାଧବ ନିତ୍ୟಂ ସର୍ବକାର୍ତ୍ତିକ ମାଧବ।
କାଲି ଚେଷ୍ଟା କରିବି ଷ୍ଟାର୍ଟିଂ ଦେଖେଇବା ପାଇଁ। ଏବେ ତ ସରିଲାଣି ପୂଜା। ମାମାର ଏଇଠି ଲାଷ୍ଟ ଆଳତି କରୁଛି। ଏଠି ମୋର ଦାଦିମା, ମୋର ଜେଜେବାପା ଆଉ ମୋର ନନା, ତାଙ୍କର ଫଟୋ ରଖାହେଇଛି। ଏବେ ଦେଖିବା ଆମର କିଚେନ୍। ମାମାର କିଚେନ୍ ବହୁତ ସୁନ୍ଦର। ସବୁବେଳେ କିଛି ନା କିଛି। ମୋ ମାମା ଏତେ ବାହାରେ କୁଆଡ଼େ ଯାଏନି। ସବୁବେଳେ ଘର ଭିତରେ କିଛି ନା କିଛି, କିଛି ନା କିଛି ତାର ଚାଲିଥିବ। ତାର କିଚେନ୍ ବି ବହୁତ ସୁନ୍ଦର। ତାର କିଚେନ୍ କ'ଣ, ଆମର କିଚେନ୍। ସକାଳୁ ସକାଳୁ ଉଠି ମାମା ଚା ଫା ବନେଇ ତାର କାମରେ ଲାଗିଯାଇଛି। ଆଉ ମୁଁ ଏଠି ତାର କିଚେନ୍ କଭର୍ କରିବାରେ ଲାଗିଛି। ପ୍ରପର୍ ସଜାଡ଼ିକି କେଉଁଠି କ'ଣ ରଖିବ, କ'ଣ କରିବ, ଫ୍ରିଜ୍ ସବୁ ୟାରି ଭିତରେ ହିଁ ଅଛି। କିଚେନ୍ ବହୁତ ବଡ଼, ମୋତେ ବହୁତ ଭଲ ଲାଗେ। ଯେଉଁଠିକି ବି ଯାଇଛି, ମୋତେ ଆମ ଘର କିଚେନ୍ ବହୁତ ପସନ୍ଦ। କାମ କରିବା ପାଇଁ ଏତେ ସୁବିଧା, ଏତେ ବଡ଼, ଗୋଟେ ବେଡ଼ରୁମ୍ ଠାରୁ ବି ବଡ଼। ଆମେ ବାହାରେ ରହୁଛୁ, ଏତେ ବେଡ଼ରୁମ୍ ବି ଏତେ ସ୍ପେସ୍ ବେଶୀ ମିଳୁନି, ବଟ୍ ଆମର କିଚେନ୍ କେତେ ବଡ଼। ପୁରା ଘୁମେଇ ଘୁମେଇ ଦେଖିଲେ କେତେ ଗୋଟେ ବେଡ଼ରୁମ୍ ଠାରୁ ବଡ଼ ନା? ବହୁତ ସୁନ୍ଦର ନା ମାମାର କିଚେନ୍? ଘୁମେଇ ଘୁମେଇ ବାସ୍। ଆଉ ଏବେ ଆମେ ବାହାରକୁ ଯିବା। ହାଇ, ଗୁଡ଼୍ ମର୍ଣ୍ଣିଂ। ବହୁତ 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 ଶୁଭ ସକାଳ ସମସ୍ତଙ୍କୁ। ଆଶା କରୁଛି ସମସ୍ତଙ୍କ ସକାଳ ବହୁତ ସୁନ୍ଦର ଭାବେ ଷ୍ଟାର୍ଟ ହେଇଥିବ। ଶୀତୁଆ ସକାଳ କାହାକୁ ପସନ୍ଦ ନୁହେଁ? ବଟ୍ ହଁ, ଯିଏ ଅଫିସ୍ ଯାଉଥିବ, କାମ କରୁଥିବ, ଶୀତ ବାହାରିବାକୁ ଇଚ୍ଛା ହୁଏନି। ମାନେ ଇଚ୍ଛା ହୁଏ କ୍ୱିଲ୍ଟ ଭିତରେ ସାରା ଦିନ ମୋର ବିତିଯାଉ। ମୁଁ ତ ଘରେ ଏବେ ଅଛି ମାମା ପାଖରେ, ପାଇଁ ଉଠି ଯାଉଛି। ମୋତେ ଯେତେ ଶୀତ ହେଲେ ବି, ଯେତେ ଶୀତ ଲାଗିଲେ ବି ମୋତେ ଉଠିବାକୁ ପଡ଼ିବ। ଝିଅକୁ ସକାଳୁ ଉଠିକି ମୁଁ କ୍ଷୀର ବି ଟିକେ ପିଆଇ ଦିଏ, ଲମ୍ବା ତାକି ତା'ର ମାନେ ଲମ୍ବା ନ ହେଇଯାଉ ବେଶୀ ଖାଲି ପେଟରେ ରହିବା। ତ 7:30 ପର୍ଯ୍ୟନ୍ତ ତାକୁ ମୋତେ ଖୁଆଇ ଦେବାକୁ ପଡ଼େ। ତାପରେ ପୁଣି ସେ ଶୋଇଯାଏ। ଉଠିବ 10ଟା ବେଳକୁ, 10ଟା ତ ନୁହେଁ, 11ଟା ପର୍ଯ୍ୟନ୍ତ ସେ ଉଠିବ। ବହୁତ ଡେରି ରାତିରେ ଶୁଏ, ବହୁତ ପରେଶାନ କରେ। ଠିକ୍ ଅଛି, ଏବେ ଛାତ ବୁଲିବା ଆମେ। ଛାତରେ ଆସିକି ଆଜି ବସିଛି। ଶୀତୁଆ ସକାଳରେ ମାମା ହାତର ଗରମ ଗରମ ଚା ଏକ କପ୍ ନେଇ ବେଶ, ଛାତକୁ ପଳେଇ ଆସିଲି। ଘରେ ଆସିଛି, କି ମଜା! କେଉଁ ଝିଅକୁ ଭଲ ନ ଲାଗେ ଯେ ବାପ ଘର ମଜା? ମୁଁ ତ ବହୁତ ଏନ୍ଜୟ କରେ। କେବେ କେବେ ଯିବାକୁ ଇଚ୍ଛା ହୁଏନି, ବଟ୍ ଯିବାକୁ ତ ପଡ଼ିବ। ନିଜର ସଂସାର ବି ଅଛି, ଘର ଦ୍ୱାର ଅଛି, ସବୁ କାମ ବି ଅଛି, ଅଫିସ୍ ବି ଅଛି, ସବୁ ତ କରିବାକୁ ପଡ଼ିବ, ଯିବାକୁ ବି ପଡ଼ିବ। କ'ଣ କରିବା, ବାଧ୍ୟ, ବଟ୍ ଇଚ୍ଛା ନାହିଁ। କାଲି କହିଥିଲି ଆମ ଛାତ ବହୁତ ସୁନ୍ଦର ଆଉ ଛାତ ଦେଖିବି ବୋଲି। ହଁ, କାଲି ଆସିପାରିଲିନି, ବଟ୍ ଆଜି ଆସିଛି। ଆଜି କିନ୍ତୁ ପୁଣି ରାନ୍ୟା ଶୋଇଛି ଆଉ ମୁଁ ଏକା ପଳେଇ ଆସିଲି। ମୁଁ ଆଜି ତାକୁ ବି ଅପେକ୍ଷା କଲେ ଆଉ ହେବନି। ସିଏ ଉଠିଲା ପରେ 11ଟା ହେଇଯାଉଛି ଆଉ ମୁଁ ସେତେବେଳେ ଟିକେ ଏପଟ ସେପଟ ହେଇଯାଉଛି କି ମାମା କିଛି କରୁଛି, ଦେଖିବା କ'ଣ କରିବା, ନିଜେ ଫ୍ରେଶ୍ ହେବା, ରେଡ଼ି ହେବା, ତ ତାପରେ ହେଉନି। ପୁଣି 5ଟା ପର୍ଯ୍ୟନ୍ତ ଅନ୍ଧାର ବି ହେଇଯାଉଛି ଶାମକୁ। ସେଥିପାଇଁ ଆଉ କ'ଣ କରିବା? ଠିକ୍ ଅଛି, ଏବେ ଆମେ ବୁଲିବା ଆମ ଛାତ। ଚାଲ ବୁଲିବା। କହୁଥିଲି ମାମାର ମନ୍ଦାର ଗଛଟା କେତେ ଉପରକୁ ଅଛି। ଓ ମନ୍ଦାର ଫୁଲ ମାମା ସକାଳୁ ସକାଳୁ ଆସିକି ସବୁ ନେଇକି ପଳେଇଛି ପୂଜା କରିବ ବୋଲି। ସେ କିଛି ବି ଫୁଲ ରଖିବନି, କହିବ ଫୁଲ ଗଛ ରହି କ'ଣ ହେବ, ସବୁ ଝଡ଼ିଯିବ, ତାଠୁ ବୋଲେ ମୁଁ ଠାକୁର ଲଗାନ୍ତୁ କି। ତ ଆମର ଏମିତି ବେଶୀ କମ୍ ଜାଗା, ମାନେ ବହୁତ କମ୍ ଜାଗା ରଖାହେଇଛି। ବାକି ଯାହା ଟିକେ ଟିକେ ଗଛ ଫଛ ଲଗାଇଛି। ଏଇଟା ଗୋଟିଏ ଆମର ଆମ୍ବ ଗଛ, ବିଶାଳ ବଡ଼। ଅଳ୍ପ ଟିକେ ଜାଗାରେ ଯାହା, ବାକି ତ ଘର କଲେ ସବୁ କଟା ହେଇଗଲା। ପିଜୁଳି ଗଛଟା ବାସ୍ ଅଳ୍ପ ଟିକେ ଟିକେ କଭର୍ କରୁଛି। ଆଉ ଏଇସବୁ ଛାତ ଉପରେ ଯାହା ଗଛ ଅଛି, ମାମା ତ ଏବେ ଆସିପାରୁନି। ଏବେ ମ୍ୟାକ୍ସିମମ୍ ସବୁ ଆମର ସେପଟେ କୂଅ ପାଖରେ ସବୁ ରଖା ହେଇଯାଇଛି, ପଛପଟେ ରଖା ହେଇଯାଇଛି। ଏଇ କିଛି କିଛି ଏଇଠି ଅଛି। ଏଇ ଯିବା, ଏବେ ଆଗକୁ ବଢ଼ିବା। ଆହୁରି କିଛି କିଛି ଗଛ ମାମା ରଖିଛି। ମାମା ଏଠିକି ପୁଣି ପଳେଇ ଆସିଛି, ସେ ଆଉ ସମ୍ଭାଳି ହେଲାନି। ଏଇଟା ନଡ଼ିଆ ଗଛ, ଏଇଗୁଡ଼ାକ ସବୁ ନଡ଼ିଆ ଗଛ, ଆମରି ଗଛ, ନଡ଼ିଆ ଗଛ ଗୁଡ଼ାକ। ଏଇ କାଲି କହୁଥିଲି ନା, ସେପଟେ କହୁଥିଲି ନା, ଏମିତି ରାତିରେ ସବୁ ନଡ଼ିଆ ଗୁଡ଼ାକ ନେଇଯାଆନ୍ତି ବୋଲି। ଏଇ କିଛି କିଛି ନଡ଼ିଆ ବି ଗଛରେ ଆସିଛି। ମୁଁ ଦେଖିନଥିଲି ଏତେ ସାରା ନଡ଼ିଆ ହେଇଛି ଗଛରେ ବୋଲି। ଭରା ନଡ଼ିଆ ହେଇଗଲାଣି ଗଛରେ, ଦୁଇଟାକ ଗଛରେ ହେଇଛି। ମନ୍ଦିର କାଲି କହୁଥିଲି ନା, ମନ୍ଦିରଟା କେତେ ସୁନ୍ଦର। ଛାତରେ ଠିଆ ହେଲେ ମନ୍ଦିରଟା କେତେ ସୁନ୍ଦର ଦେଖାଯାଏ। ବହୁତ ଏନ୍ଜୟେବଲ୍ ସକାଳ ଏଠି, ବହୁତ ସୁନ୍ଦର। ଏଇ ସକାଳ 8ଟା ହେଇଛି, ସବୁ ଲୋକ ଯିଏ ଯୁଆଡ଼େ ଚାଲିଛନ୍ତି। କି ସୁନ୍ଦର ସକାଳ! ଫୁଲ କମ୍ ପଡ଼ିଲା, ପୁଣି ପଳେଇ ଆସିଲାଣି ଉପରକୁ ଫୁଲ ନେବ ବୋଲି। ଗଛରେ ଗୋଟେ ଫୁଲ ରଖିବନି, ଫୁଲ ସବୁ କରିବ ସେ ଲଣ୍ଡା। ଏଇଟା ସେଇ ଗୋଟେ ଛୋଟ ବାଲକୋନି ଟାଇପ୍ର ଫ୍ରଣ୍ଟେଜ୍ ଏରିଆ ଛାତରେ କରାହେଇଛି। ବସି ବି ପାରିବ, ବୁଲି ପାରିବ। ଜଷ୍ଟ ଆସିକି ଆମେ ଏଠି ଠିଆ ହଉ, ବାହାର ଦେଖୁ। ସକାଳେ ଚା ବି କପେ ଚେୟାର ପକେଇକି ଚା ବି ପିଇପାରିବ। ଏଇଟା ଆମର ଗ୍ୟାରେଜ ମାନଙ୍କର ଗାଡ଼ି। ଭାଇନା ତ ଅଫିସ୍ ପଳେଇଛନ୍ତି, ବଟ୍ ଏଇଠି ଆମର ଗାଡ଼ିଟା ଆଙ୍ଗେଲରୁ ବୁଲି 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 ଦେଖିଲେ କି ଯେ ସୁନ୍ଦର। ଆହ, ଚେୟାର ଦୁଇଟା ବନିଛି, କିଏ ବି ଆସିକି ବସିବ, କିଛି କରିବ, ଚା ପିଇବ। ମୁଁ ତ ଘରକୁ ଆସିଲା ମାନେ ଏଇ ଛାତ ଉପରେ ସକାଳୁ ସକାଳୁ। ମୁଁ କେଉଁଠି, ମୋ ମାମା ଖୋଜେନି କିଛି, ସେ ଜାଣିଛି ମୁଁ ଛାତ ଉପରେ, ତ ଛାତ ଉପରକୁ ଡାଇରେକ୍ଟ ଚାଲି ଆସେ। ଆহ, କି ସୁନ୍ଦର ସକାଳ! ମୁଁ ତ ବହୁତ ଏନ୍ଜୟ କରୁଛି। ଆଶା କରୁଛି ମୁଁ ଯାହା ଭିଡ଼ିଓ କରୁଛି ଦେଖିକି ସମସ୍ତେ ଏନ୍ଜୟ କରିବ।